କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରିଛି। ଜଣାଶୁଣା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ନିଜର ଆଗାମୀ ଫିଲ୍ମ ସୁଟିଂ ପାଇଁ ଦକ୍ଷିଣ ଓଡ଼ିଶାର କୋରାପୁଟକୁ ବାଛିଛନ୍ତି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ବିଗ୍ ବଜେଟ୍ ତେଲୁଗୁ ଫିଲ୍ମ SSMB 29ର ସୁଟିଂ ଆରମ୍ଭ ହୋଇଛି। ବର୍ତ୍ତମାନ ତାଲାମାଳିରେ ଏହି ଫିଲ୍ମର ସୁଟିଂ ଚାଲିଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଟଲିଉଡର ସୁପରଷ୍ଟାର ମହେଶ ବାବୁ ଓ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ରହିଛନ୍ତି। ବଲିଉଡ ଦେଶୀ ଗାର୍ଲ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା କୋରାପୁଟ ଜିଲ୍ଲାରେ ପହଞ୍ଚିଛନ୍ତି। ଜଣାଶୁଣା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ଆଗାମୀ ଫିଲ୍ମ ସୁଟିଂ କୋରାପୁଟରେ ଚାଲିଛି। କୋରାପୁଟର ତାଲାମାଳିରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ସୁଟିଂ ସେଟ୍ରେ ଏକ ଆକ୍ସନ ଦୃଶ୍ୟ ସୁଟ୍ କରୁଥିବାର ନଜର ଆସିଛି। ତାଲାମାଳିରେ ମହେଶ ବାବୁଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଆଜି ସାର୍ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ପହଞ୍ଚିଛନ୍ତି। ପୂର୍ବରୁ 17ରୁ ଉର୍ଦ୍ଧ୍ୱ ଦକ୍ଷିଣ ଫିଲ୍ମ ଏହି ଜିଲ୍ଲାରେ ସୁଟିଂ ହୋଇଛି। ସେପରି ସ୍ଥାନୀୟ ଲୋକଙ୍କ ସହଯୋଗ ଯୋଗୁଁ ଏହି ଇଣ୍ଡଷ୍ଟ୍ରି ଫିଲ୍ମ ସୁଟିଂ ପାଇଁ କୋରାପୁଟକୁ ଗୁରୁତ୍ୱ ଦେଉଥିବା ଫିଲ୍ମ ପ୍ରଯୋଜନା ସଂସ୍ଥା କହିଛି। ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ ଦକ୍ଷିଣ ଫିଲ୍ମ ସୁଟିଂ ହୋଇଛି। ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ରହିଛି। ସ୍ଥାନୀୟ ଲୋକେ ମଧ୍ୟ କିପରି ରୋଜଗାର ପାଇପାରିବେ ଓ ଜିଲ୍ଲାରେ କିପରି ପର୍ଯ୍ୟଟନ ବିକାଶ ହେବା ନେଇ ଗୁରୁତ୍ୱ ଦିଆଯିବ ବୋଲି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି। ଏଭଳି ଯଦି ଫିଲ୍ମ ସୁଟିଂ କୋରାପୁଟରେ ହେବ, ସ୍ଥାନୀୟ ଲୋକେ ରୋଜଗାର ପାଇପାରିବେ ଓ ଜିଲ୍ଲାରେ ମଧ୍ୟ ପର୍ଯ୍ୟଟନର ବିକାଶ ହୋଇପାରିବ।
ବହୁତ ପ୍ରଭାବ ପଡ଼ିବ। ଯଦି ବଲିଉଡ଼, ଯଦି ଆପଣ ଦେଖୁଛନ୍ତି, ଟଲିଉଡ଼ର ଆସୁଛନ୍ତି, ଆନ୍ଧ୍ରରୁ ଯଦି ଆସୁଛି, ଯେ ଆମର ଚାହିଦା, ଆମର ଦେଓମାଳିର ଚାହିଦା ନିଶ୍ଚିତ ଭାବେ ଟୁରିଜିମ୍ ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ସେଠି ନାମଜାଦା ଡାଇରେକ୍ଟର ମଧ୍ୟ ଆସୁଛନ୍ତି, ଭଲ, ବହୁତ ଭଲ ଫିଲ୍ମ ବି କରୁଛନ୍ତି। ଆଉ ଆମର ନିଶ୍ଚିତ ଭାବେ ଟୁରିଜମ୍ ଉପରେ ପ୍ରଭାବ ପଡ଼ିବ। କୋରାପୁଟର ଇମ୍ପୋର୍ଟାନ୍ସଟା ଆହୁରି ଅଧିକ ଗୁରୁତ୍ୱ ହେବ ଓଡ଼ିଶାରେ। କୋରାପୁଟର ଯେଉଁ ଟୁରିଜମ୍ ଉପରେ, ଆମେ ଯେଉଁ ପର୍ଯ୍ୟଟନ ଉପରେ ଯେଉଁ ବିକାଶ କଥା ଆମେ ଚିନ୍ତା କରୁଛେ, ଆଗାମୀ ଦିନରେ ଗୋଟେ ନିଶ୍ଚିତ ଭାବେ ଏ ଫିଲ୍ମ ଯଦି ଏଠି ଯେଉଁ ନାମଜାଦା ଡାଇରେକ୍ଟର ଆସିକି ଯେଉଁ ଫିଲ୍ମ କରୁଛନ୍ତି, ପ୍ରଡ୍ୟୁସର ଆସିକି ଫିଲ୍ମ କରୁଛନ୍ତି, ନିଶ୍ଚୟ ଭାବେ ଆଗାମୀ ଦିନରେ ଯେ ଆମେ କୋରାପୁଟ ମଧ୍ୟ ମାନେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବ।
ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କୋରାପୁଟ ସୃଷ୍ଟି କରୁଛି। ଏବେ ଆମେ ଦେଖୁଛୁ 2-3 ବର୍ଷ ହେଲା କି ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର, ଡାଇରେକ୍ଟର ଆକୃଷ୍ଟ ହେଇଛନ୍ତି କୋରାପୁଟ ମାଟିରେ ଫିଲ୍ମ ସୁଟିଂ କରିକି ଏକ୍ସପ୍ଲୋର କରିବା ପାଇଁ। ଆଉ ବଡ଼ ଖୁସିର ଖବର କୋରାପୁଟବାସୀଙ୍କ ପାଇଁ କି ଆମେ ଯେମିତି ନ୍ୟାଚୁରାଲ ବ୍ୟୁଟିକୁ ଦେଖି ଆମେ ଖୁସି ହେଉଥିଲୁ, ଏବେ ସେମାନେ ଫିଲ୍ କଲେ କି କୋରାପୁଟ ମାଟି ବହୁତ ସୁନ୍ଦର ହେଇଛି ସିନେମା ସୁଟିଂ ପାଇଁ। ଆଉ ଆଗାମୀ ଦିନରେ ବହୁତ ଗୁଡ଼ାକ ପ୍ରଡ୍ୟୁସର, ଡାଇରେକ୍ଟର ଏଇଠି ଆକୃଷ୍ଟ ହେବେ, ଏଇଟା ଆମର ଆଶା ଆଉ ବିଶ୍ୱାସ ଅଛି କୋରାପୁଟବାସୀଙ୍କର। ବିଗତ ଦିନରେ ବି ଆମେ ଦେଖିଛୁ, ଘାଟି ଫିଲ୍ମ ସୁଟିଂ ହେଇଥିଲା, ସନାତନୀ ମୁଭି ସୁଟିଂ ହେଇଥିଲା। ତ ଲୋକାଲ ଆର୍ଟିଷ୍ଟ ପାଇଁ ବି ଏଇଟା ବହୁତ ବଡ଼ ପ୍ଲାଟଫର୍ମ କି ଆମେ ଯେଉଁ ଲୋକାଲ ଆର୍ଟିଷ୍ଟ ଅଛନ୍ତି, ସେମାନେ ତାଙ୍କର ଯେବେ ନଜରରେ ଆସିବେ, ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ତାଙ୍କ ପାଇଁ ବି ଉପଲବ୍ଧ ହେଇପାରିବ।
ଏବଂ ପାହାଡ଼ିଆ ଅଞ୍ଚଳ, ଯେଉଁଠି ପର୍ଯ୍ୟଟନ ଅଞ୍ଚଳ ଅଛି, ସେଇଠି ସୁଟିଂ କରିବା ପାଇଁ ମଧ୍ୟ ତାଙ୍କର ପରମିସନ୍ ସବୁ ହେଇଛି ଏବଂ ମହେଶ ବାବୁଜୀ ମଧ୍ୟ ପହଞ୍ଚିଗଲେଣି, ଡାଇରେକ୍ଟର ଏବଂ ପ୍ରଡ୍ୟୁସର ସମସ୍ତଙ୍କ ଟିମ୍ ସାଙ୍ଗରେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସହଯୋଗ ଦିଆଯାଉଛି ଏବଂ ଯେତେବେଳେ ଯାହା ବି ଲୋକାଲ ଲେଭେଲ୍ କୋଅର୍ଡିନେସନ୍ ସପୋର୍ଟ ଦରକାର ପଡ଼ୁଛି, ଆମେ ତାଙ୍କ ପାଇଁ ଦେଉଛୁ। ନିଶ୍ଚିତ ଭାବରେ ଏଇଟା କୋରାପୁଟର ଯେହେତୁ ପର୍ଯ୍ୟଟନ ସ୍ଥଳ ହିସାବରେ କୋରାପୁଟ ଭଲ ପପୁଲାର ହେଇକି ଆସୁଛି, ସେହି ଦିଗରେ ଫିଲ୍ମ ଟୁରିଜମ ପାଇଁ ମଧ୍ୟ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ ବୋଲିକିରି ଆଶା ରଖୁଛୁ।
ସାର୍, ଡେଟ୍ କେବେ ଫିକ୍ସ ହେଲାଣି ସାର୍ ସୁଟିଂ?
ସୁଟିଂ ଆରମ୍ଭ ହେଇଛି ଅଲରେଡ଼ି। ତାଲମାଲିରେ ତାଙ୍କର ସେଟ୍ ଫେଟ୍ ସବୁ ପଡ଼ିଯାଇଛି। ସେ ବର୍ତ୍ତମାନ ପାଇଁ 20 ତାରିଖ ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି, ଦରକାର ପଡ଼ିଲେ ଏକ୍ସଟେଣ୍ଡ କରିପାରନ୍ତି।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।